ମାତା ସୀତା ଯେତେବେଳେ ବୋହୂ ହୋଇ ଅଯୋଧ୍ୟା ଶାଶୁଘରକୁ ଆସିଥିଲେ, ସେତେବେଳେ ପରମ୍ପରା ହିସାବରେ ପ୍ରଥମେ କ୍ଷୀରି ରୋଷେଇ କରିଥିଲେ। ଏହାପରେ ସେ ରାଜା ଦଶରଥଙ୍କ ସମେତ ପରିବାରର ସମସ୍ତଙ୍କ ପାଇଁ କ୍ଷୀରି ବାଢ଼ିଥିଲେ। ଖାଇବା ଆରମ୍ଭ କରିବା ପୂର୍ବରୁ ହିଁ ସେଠାରେ ବହୁତ ଜୋରରେ ପବନ ବହିଥିଲା ଏବଂ ଏକ ଘାସପତ୍ର ରାଜା ଦଶରଥଙ୍କ ଖାଇବା କ୍ଷୀରିରେ ପଡ଼ିଥିଲା। ମାତା ସୀତା ସେଇ ଘାସପତ୍ରଟିକୁ କ୍ଷୀରିରେ ପଡ଼ିବା ଦେଖିଥିଲେ। କିନ୍ତୁ ମାତା ସୀତାଙ୍କ ସମ୍ମୁଖରେ ଏକ ସମସ୍ୟା ଦେଖାଦେଲା ଯେ ସେ କେମିତି ଏବେ ଏହି କ୍ଷୀରିରେ ହାତ ପକାଇବେ। ଏହି ପରିସ୍ଥିତିରେ ମାତା ସୀତା ସେଇ ଘାସଟିକୁ ଚାହିଁଲେ। ମାତା ସୀତାଙ୍କ ଚାହିଁବା ମାତ୍ରେ ସେଇ ଘାସ ପତ୍ରଟି ଜଳିଗଲା। କିନ୍ତୁ ତାଙ୍କର ସେହି ଚମତ୍କାରକୁ ରାଜା ଦଶରଥ ଦେଖିଦେଇଥିଲେ। ଖାଇବା ପରେ ସେ ମାତା ସୀତାଙ୍କ କକ୍ଷକୁ ଯାଇ କହିଲେ, ଆଜି ମୁଁ ତମ ଦ୍ୱାରା ଏକ ଚମତ୍କାର ଦେଖିଲି। ତମେ ସାକ୍ଷାତ ଜଗତଜନନୀଙ୍କ ଦ୍ୱିତୀୟ ରୂପ। କିନ୍ତୁ ତମେ ଏହି କଥା ସବୁବେଳେ ଧ୍ୟାନ ରଖିବ ଯେ ଯେଉଁ ନଜରରେ ସେଇ ଘାସ ପତ୍ରଟିକୁ ଦେଖିଲ, ଭବିଷ୍ୟତ।